ଇଣ୍ଡିଆ ଏବଂ ଆଶ୍ରୟ ଏନ୍ଜିଓ ଆନୁକୂଲ୍ୟରେ ଏକ ବେଳାଭୂମି ସଫେଇ କାର୍ଯ୍ୟ ଦିଗବାରିଣୀ ଖୁଣ୍ଟିଠାରୁ ନେଇ ହୋଟେଲ ଭିକ୍ଟୋରିଆ ପର୍ଯ୍ୟନ୍ତ କରାଯାଇଥିଲା। ଏହି କାର୍ଯ୍ୟରେ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ଏମ୍ପି ରାଜ୍ୟସଭା, ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, ଏକ୍ସ ଏମ୍ଏଲ୍ଏ ପୁରୀ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଏକ୍ସ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା, ଏକ୍ଜିକ୍ୟୁଟିଭ୍ ଅଫିସର, ପୁରୀ ମ୍ୟୁନିସିପାଲିଟି ଅତିଥି ଭାବରେ ସଭା ଅଳଙ୍କୃତ କରିଥିଲେ। ଏ କାର୍ଯ୍ୟରେ ଆଶ୍ରୟ ଅନୁଷ୍ଠାନର ସଭାପତି ଶ୍ରୀ ସୁନୀଲ କୁମାର ପଣ୍ଡା, ସମ୍ପାଦକ ଶ୍ରୀ ପ୍ରଦୀପ୍ତ କୁମାର ବଡ଼ଜେନା, ଶ୍ରୀ ମୁକୁନ୍ଦ କେଶରୀ ଆଡ଼େଙ୍ଗା, Senior Project Scientist, NCOR GIA Project, Andhra University ସମସ୍ତ କାର୍ଯ୍ୟର ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଶ୍ରୟର ଅନ୍ୟାନ୍ୟ କର୍ମୀମାନେ ସର୍ବେଶ୍ୱର ପ୍ରଧାନ, ଦୀପକ ଜେନା, ଅନିଲ ମହାନ୍ତି, ଅରୁଣ ପ୍ରଧାନ, ବିଭୂତି ପ୍ରଧାନ, ସୁକୋଶଲ ଚୌଧୁରୀ ଉପସ୍ଥିତ ରହି ସଫେଇ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ଡକ୍ଟର ମୁକୁନ୍ଦ କେଶରୀ ଖାଡ଼େଙ୍ଗା। ଆଉ ମୁଁ NCCR GIA ପ୍ରୋଜେକ୍ଟରେ ଆନ୍ଧ୍ରା ୟୁନିଭର୍ସିଟିରେ କାମ କରୁଛି। ଏ ବିଚ୍ କ୍ଲିନ୍ ପ୍ରୋଗ୍ରାମ୍ ପ୍ରତିବର୍ଷ ସେପ୍ଟେମ୍ବର ମାସରେ ପାଳନ କରାହେଉଛି। ଏ ବିଚ୍ କ୍ଲିନ୍ ପ୍ରୋଗ୍ରାମ୍ ଏଥିପାଇଁ ପାଳନ କରାହେଉଛି, ଯେହେତୁ ଆମେ କୋଷ୍ଟାଲକୁ ଆମେ କ୍ଲିନ୍ ରଖିଲେ ଆମେ ନିଜେ ବି କ୍ଲିନ୍ ହେଇପାରିବା। ଯେଉଁ ପ୍ରକାର ଆମେ ଟୁରିଜମ୍ ଆକ୍ଟିଭିଟିସ୍କୁ ବଢ଼ାବା ଦେଇପାରିବା, ଇଣ୍ଟରନ୍ୟାସନାଲ୍ ଟୁରିଜମ୍ ବହୁତ ଆଟ୍ରାକ୍ଟିଭ୍ ହେବେ ବିଚ୍ ପାଇଁ। ନେକ୍ସଟ ହେଲା, ଏଇଟା ଗୋଟେ not cleaning is a awareness program। ଆମେ ଏଇଟା ଏଜୁକେସନ୍ ଆୱାରନେସ୍ରେ ପରିଣତ କରାହେଉଛି। ଏଜୁକେସନ୍ ଆୱାରନେସ୍ ଫାଷ୍ଟ ହେଲା, ଆୱାରନେସ୍ ଦେଲେ ଆମେ କ୍ଲିନ୍କୁ କରିପାରିବା। ଏଥିରେ ଆମକୁ ଇମ୍ପୋର୍ଟାଣ୍ଟ ହେଉଛି medical, municipality and local police station, PS ସମସ୍ତଙ୍କ ସହଯୋଗ, ମିଡ଼ିଆ ଭାଇଙ୍କର ମଧ୍ୟ ବହୁତ ସହଯୋଗ ଦରକାର। ଯେହେତୁ ଏହି ଦ୍ୱାରା ହିଁ ଆମେ ବାର୍ତ୍ତାକୁ ପହଞ୍ଚାଇ ପାରିବୁ ଲୋକ ମାଧ୍ୟମ ପାଖକୁ, ବିଚ୍କୁ ଆମର ସଫା ରଖିବା ପାଇଁ। ବିଚ୍ ସଫା ରଖିଲେ ଆମେ ବି ସଫା ରହିପାରିବା। ବିଚ୍ ହେଉଛି ଆମର, ଏଇ ଯେଉଁ ବିଚ୍ ହେଉଛି, ପୁରୀର ବହୁତ ଲୋକ ଏ ବିଚ୍ ଉପରେ ଡିପେଣ୍ଡ ଦେଖୁଛନ୍ତି। ଯେତେ ପ୍ରକାର ଦୋକାନ ଅଛି, ଯେତେ ଉଠା ଦୋକାନ, ସବୁ ଡିପେଣ୍ଡ କରୁଛନ୍ତି ବିଚ୍ର ଆକ୍ଟିଭିଟିସ୍ ଉପରେ। ଆଉ ବିଚ୍ ଟୁରିଜମ୍ ଅଧିକ ହେଲେ ସେମାନେ ବି ଇକୋନୋମିକାଲ ଡେଭଲପମେଣ୍ଟ ହେଇପାରିବ। ସେଇ ଗୋଟେ କାରଣରୁ ଆମେ ବିଚ୍ ପ୍ରୋଗ୍ରାମକୁ କରୁଛୁ। ଏ ବିଚ୍ ପ୍ରୋଗ୍ରାମ ବହୁତ ଦିନରୁ, ଯେଉଁ ପ୍ରକାର ଆମର MP sir ଆଜି ମିଟିଂରେ କହିଲେ, 2 ବର୍ଷ 5 ବର୍ଷ ତଳରୁ ଏଇଟା ଆସିଅଛି। ତ ସେଇ ପ୍ରକାର ଜିନିଷ, ଏଇ ପ୍ରକାରଟାକୁ ଆମେ ସବୁବେଳେ not only ଗୋଟେ ଦିନ, ଆମେ ଯଦି ନିଜେ ଆୱାରନେସ୍ ହେଇକି ପ୍ରତିଦିନ ଆମେ କ୍ଲିନ୍ କରିବା। ଯେଉଁ ପ୍ରକାର ମ୍ୟୁନିସିପାଲିଟି, ମୁଁ ଯାହା ଦେଖିଲି ଏଇଠି ପୁରୀ municipality excellent work in the beach program and he ମାନେ ବହୁତ ପ୍ରକାର ବଡ଼ ବଡ଼ ମାନେ ଡଷ୍ଟବିନ୍ ରଖିଛନ୍ତି, ଯେଉଁଦ୍ୱାରା କି ଲୋକମାନେ ଡଷ୍ଟବିନ୍ରେ ପକାଇବା ପାଇଁ। ଆମେ ସେଇ ଆୱାରନେସ୍ଟା କ୍ରିଏଟ୍ କରିବାକୁ ପଡ଼ିବ ଯେ ଲୋକମାନେ ଯାହା ୟୁଜ୍ କରୁଛନ୍ତି, ଏଇ ଡଷ୍ଟବିନ୍ରେ ପକାଇଲେ ବିଚ୍କୁ ସଫା ରଖିପାରିବା। ତ ଏଥିପାଇଁ ବିଚ୍ କ୍ଲିନ୍ ପାଳନ କରୁଛୁ।
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଲା ସୁନୀଲ କୁମାର ପଣ୍ଡା। ଆମେ ଆଶ୍ରୟ ଯେଉଁ ଅର୍ଗାନାଇଜେସନ୍ ଅଛି, ତା'ର ମୁଁ ପ୍ରେସିଡେଣ୍ଟ ଅଛି। ତ ଆଜି ଆମେ ଗୋଟେ ବିଚ୍ କ୍ଲିନିଂ ପ୍ରୋଗ୍ରାମକୁ ଆମେ ଆଜି ହାତକୁ ନେଇଛୁ। ତ ଦେଖନ୍ତୁ, ବିଚ୍ କ୍ଲିନିଂ ପ୍ରୋଗ୍ରାମ ତ ବହୁତ ଅର୍ଗାନାଇଜେସନ୍ କରୁଛନ୍ତି। ତ ଏଥିରେ ଆକ୍ଚୁଆଲି ଆମେ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, ପୁରୀ ଗୋଟେ ପ୍ରସିଦ୍ଧ ଐତିହ୍ୟ ବେଳାଭୂମି। ଏଠି ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ଏଠି ପର୍ଯ୍ୟଟକ ଆସନ୍ତି। ତ ଏବଂ ପର୍ଯ୍ୟଟକ ଆସିବା ଦ୍ୱାରା ମଧ୍ୟ ଏଠି ବହୁତ ଲୋକଙ୍କର ଜୀବିକା ତା ଉପରେ ନିର୍ଭର କରୁଛି। ତ ଯେହେତୁ ଜୀବିକା କଥା ଉଠୁଛି, ତ ସେଠି ଆମର ବି ଗୋଟେ କର୍ତ୍ତବ୍ୟ ରହୁଛି ଯେ ଆମେ ଏଇ ବେଳାଭୂମିକୁ ସଫାସୁତୁରା ରଖିବା। ତ ସେଇ ଉଦ୍ଦେଶ୍ୟ ନେଇକରି ଆମେ ଏ ବର୍ଷ ଏଇ କାମକୁ ହାତକୁ ନେଇଛୁ ଏବଂ ବିଚ୍କୁ ସଫା କରିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଆଶା ରଖୁଛୁ ଯେ ଏଇ କାର୍ଯ୍ୟକ୍ରମକୁ ଆଗକୁ ବି ଆହୁରି ଅଧିକ ପରିମାଣରେ ଆମେ ଏଇ କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରିବୁ ଏବଂ ପୁରୀକୁ ସଫା ରଖିବା ପାଇଁ ଆମର ପ୍ରଚେଷ୍ଟା ଏବଂ ଉଦ୍ଦେଶ୍ୟ। ଧନ୍ୟବାଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.